ସାଙ୍ଗମାନେ, ଆଜି ଆମର ଏଠି ବର୍ଷା ହେଉଛି। ତ ମୋ ବଡ଼ ଝିଅ କହିଲା କି ମମି, ମଟର ସୁପ୍ କରି ଖାଇବା। ମୁଁ କହିଲି ହଉ ତାହେଲେ, ଆଉ ସନ୍ଧ୍ୟାବେଳକୁ କରିଦେବି ମଟର ସୁପ୍। ଆଉ ପିଲାମାନଙ୍କୁ ବେଶୀ କରି ଘର ତିଆରି ଖାଦ୍ୟ ହିଁ ଭଲ ଲାଗେ। ସେ ଫାଷ୍ଟଫୁଡ଼୍ ହଉ କି ଭାତ ଡାଲି ହଉ, କିନ୍ତୁ ଘର ତିଆରି କରିକି ଦେଲେ ହିଁ ସବୁଠୁ ବେଟର୍ ହେବ। ତ ମୁଁ ଯାଉଛି ଏବେ ମଟର ସୁପ୍ କରିବି, ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି। ଏଇଠି ମୁଁ ପ୍ରେସରରେ ମଟର ଦେଇଦେଇଛି, ତ ଲୁଣ ହଳଦୀ ପକାଇ ଦେଇଛି, ପାଣି ଦେଇଦେଇଛି। ଆଉ ଆଳୁଟା ପକାଇନି ମୁଁ। ଯିଏ ଆଳୁ ଚାହିଁବ ଆଳୁ ଆଡ଼୍ କରିପାରିବ, କିନ୍ତୁ ମୁଁ ଆଳୁ ପକାଇନି, ମୁଁ କେବଳ ମଟରରେ ହିଁ କରିବି। ଏବେ ଦେଖନ୍ତୁ, ମୁଁ ଚପ୍ କରିନେଇଛି କାକୁଡ଼ି, ତ ପିଆଜ, ଟମାଟୋ, ଧନିଆ ପତ୍ର, ଅଦା କଞ୍ଚା ଲଙ୍କା ଛେଚା, ଆଉ ଇଏ ହେଉଛି ତେନ୍ତୁଳିର ତା ରସ କାଢ଼ିକି ତା ସେଥିରେ ଟିକେ ପାଣି ଦେଇ ଦେଇକି ତା ମଣ୍ଡଟାରେ, ଆଉ ଆମ୍ବ କଷି ଅଦା ଆଉ ଲଙ୍କା ଛେଚିକି ଦେଇଛି। ସେଥିରେ ଧନିଆ ପତ୍ର ପକାଇଛି, ଏଥିରେ ଟିକେ ବ୍ଲାକ୍ ସଲ୍ଟ ବି ପକାଇଛି। ଆଉ ଇଏ ହେଉଛି ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ ସେଥିରେ ଦେଇକି ଆଡ଼୍ କରିବା। ଏବେ ଚାଲନ୍ତୁ, ଏଠି ଗରମ ମଟର କାଢ଼ି ଦେଇଛି, ମଟର ପାଣି, ସେଥିରେ କାକୁଡ଼ି ପକାଇଲି, ତାପରେ ପିଆଜ, ତାପରେ ଟମାଟୋ, ତାପରେ ଅଦା କଞ୍ଚା ଲଙ୍କା ଛେଚା ଟିକେ ପକାଇବି। ମୁଁ ଅଳ୍ପ ଖାଇବି ତ ସେଥିପାଇଁ ଅଳ୍ପ ପକାଇବି, ମୋତେ ଅଦା ଭଲ ଲାଗେନି। ତ ଏଠି ଟିକେ ଜିରା ଲଙ୍କା ଗୁଣ୍ଡ, ଏଠି ରଖିଛି କଇଁଆ ପାଣି, ତାପରେ କଇଁଆ ପାଣି ଦେବି। ଆପଣ ଚାହିଁବେ ଲେମ୍ବୁ ବି ନେଇପାରିବେ। ଆମକୁ ଟିକେ ସମସ୍ତଙ୍କୁ ଖଟା ଭଲ ଲାଗେ, ତ ସେଥିପାଇଁ କଇଁଆ ପାଣି ନେଇଛି। ଏବେ ଚାଲନ୍ତୁ ଟେଷ୍ଟ କରିବା ମଟର ସୁପ୍।